मूवी है, बहुत इमोशनल मूवी है। मैं ओडिया नहीं बोलती, but it's very understood, it's very clear, it's very emotional, it's very heart touching. Every bit was understood and it connects to the heart. ऐसा कुछ भी नहीं है कि अगर मुझे ओडिया नहीं बोलना आ रहा तो मैं नहीं समझ सकती। It was amazing movie. It's the first time me watching an Odia movie in a theatre and I guess I'll be coming more often.
Okay ma'am, कैसा लगा आपको?
बहुत बहुत अच्छा मूवी था। मैं भी उड़िया नहीं हूँ, बट बिल्कुल कहीं पर ऐसा नहीं लगा कि हम समझ नहीं पा रहे, सारा समझ में आ रहा था और वेरी वेरी इमोशनल मूवी। हम बस रोते रहे सेकंड हाफ में।
मैम, इस फिल्म देखने के बाद क्या रिलेट किया आपने?
हमने रिलेट किया कि ये जो ऑर्गन डोनेशन है, ये हमें करना चाहिए। आफ्टर लाइफ हम किसी को लाइफ दे सकते हैं, ऐसा हमने, हाँ, ऐसा।
अगर आपको मौका मिले तो आप आपका ऑर्गन डोनेट कर सकते हैं क्या?
डेफिनेटली।
कर सकते हैं।
ये मूवी देखने के बाद बहुत
ବହୁତ ଦିନ ପରେ ଆକ୍ଚୁଆଲି ଏଭଳି ଗୋଟେ ଫିଲ୍ମ ଆସିଲା ବହୁତ ଦିନ ପରେ। ଏଇ ଯେଉଁ ମାଡ଼, ଇଏ ବିଭିନ୍ନ ପ୍ରକାର ହିଂସା ଫିଲ୍ମ ଠାରୁ ଏ ଫିଲ୍ମଟା ଅଲଗା ପ୍ରକାର ଆସିଲା। ଏଇଟା ସବୁ ମା ବାପା ଏବଂ ପିଲାମାନେ ବି ଶିଖିବା କଥା। ଏଇଟା ନିହାତି ଭାବରେ ପ୍ରତ୍ୟେକ ସ୍କୁଲ ଯଦି ଷ୍ଟୁଡେଣ୍ଟମାନଙ୍କୁ ନେଇକି ଆସିବ, ପିଲାମାନେ ଭିତରୁ ବହୁତ କିଛି ଶିଖିବେ।
ଆପଣ ଷ୍ଟୁଡେଣ୍ଟ, ଆପଣ ମାଷ୍ଟର ଆସିଛନ୍ତି, ଶିକ୍ଷୟିତ୍ରୀ।
ଆଜ୍ଞା, ଆମେ ସମସ୍ତେ ଭଦ୍ରକ ସ୍କୁଲର teacher ସମସ୍ତେ।
କୁହାଯାଏ, madam, ଶିକ୍ଷୟିତ୍ରୀ ମାନେ ଯାହା ଶିଖାନ୍ତି ପିଲା ସେୟା ଶିଖେ।
ନିଶ୍ଚିତ।
ଏମିତି କିଛି ମୁଭି ଅଛି ସମାଜକୁ ନକାରାତ୍ମକ ଭାବ ଦଉଛି impact। ତ ଯେତେବେଳେ ନକାରାତ୍ମକ ଇମ୍ପାକ୍ଟ ଦିଏ, ଆମେ ଟିଚର ମାନଙ୍କୁ ବ୍ଲେମ୍ କରୁ। ତ ଆପଣ ଭାବୁଛନ୍ତି ଗୋଟେ ଶିକ୍ଷୟିତ୍ରୀ ହିସାବରେ ଏ ମୁଭି କେବଳ ପଜିଟିଭ ଇମ୍ପାକ୍ଟ ଦଉଛି?
ନିଶ୍ଚିତ ଭାବରେ ପଜିଟିଭ ଇମ୍ପାକ୍ଟ ଦେଇଛି, କାରଣ ଏଇଟା ସମସ୍ତେ ଆମେ ଜନ୍ମ ହେଇଛୁ, ଈଶ୍ୱର ଆମକୁ ଜନ୍ମ ଦେଇଛନ୍ତି, କିନ୍ତୁ ଆମେ ଏମିତି ଜନ୍ମ ହେଉଛେ, ଏବେ ଏମିତି ଚାଲି ଯାଉଛେ। କିନ୍ତୁ ଆମ ଜୀବନରେ କିଛି କରିବାର ଗୋଟେ ସୁଯୋଗ ଯଦି କେବେ ଆସିବ, ତେବେ ସେଇଟା ହେଉଛି ସବୁଠାରୁ ବଡ଼ ଦାନ ହେଉଛି ଅଙ୍ଗଦାନ। ତ ଏଇଟା ଆମକୁ ଏଥିରୁ ଶିକ୍ଷା ମିଳିଲା। ପିଲାଙ୍କୁ ମଧ୍ୟ ଆମେ ଏଇଟା ଶିକ୍ଷା ଦେଇପାରିବୁ ଏବଂ ଆମେ ମଧ୍ୟ ଶିଖିଲୁ। ନିଶ୍ଚିତ ସୁଯୋଗ ଆସିଲେ ଅଙ୍ଗଦାନ ଆମେ ବି କରିପାରିବୁ।
ବହୁତ ବହୁତ ସୁନ୍ଦର। ମୁଁ ବହୁତ ଦିନ ପରେ ମୁଭି ହଲ୍କୁ ଆସିକି ଓଡ଼ିଆ ମୁଭି ଦେଖିଲି ଆଉ ପୁରା ମୁଭି, ଅଧା ମୁଭି ବୋଧେ କାନ୍ଦିଲି, କାହିଁକି ନା ବହୁତ କଷ୍ଟ ଥିଲା ସେଟା ଦେଖିବା ଆଉ ଇଏ କରିବା। ବଟ୍ ଏଇ ମୁଭିଟା ଗୋଟେ ବହୁତ ଭଲ ମେସେଜ୍ ସାଙ୍ଗରେ ଆସିଛି। ପିଲାମାନେ ବି ଜାଣିବା ଦରକାର, ପ୍ୟାରେଣ୍ଟସ୍ ବି ଜାଣିବା ଦରକାର। ବହୁତ ଇମୋସନାଲ୍ ଥିଲା, ବହୁତ ସୁନ୍ଦର ଥିଲା, ବହୁତ କିଛି ଶିଖିବାକୁ ଥିଲା।
ମ୍ୟାଡ଼ାମ, ଆପଣ ଯେହେତୁ ଇମୋସନାଲ ଅଛନ୍ତି, ଆଖିର ଲୁହ ବାହାରିଛି, ଆପଣ ବିତେଇଥିବା ଯେଉଁ ଯେତିକି ବର୍ଷ ଆଜି ପର୍ଯ୍ୟନ୍ତ, ଆପଣଙ୍କ ବୟସର କେଉଁ ମୁହୂର୍ତ୍ତକୁ ଆଜି ମନେ ପକେଇଲେ ବା ରିଲେଟ୍ କଲେ ସିନେମା ଦେଖି?
ମୁଁ ତ ଯେତେ ସମୟ ଦେଖୁଥିଲି, ସେତିକି ସମୟ ମୁଁ ମୋ ଛୁଆମାନଙ୍କ ବିଷୟରେ ଭାବୁଥିଲି, because ଆଗ ମୁଁ ଗୋଟେ ମା। ତ ଯେତେବେଳେ ଛୁଆର କିଛି ଅସୁବିଧା ହେଇଯାଏ, ଗୋଟେ ମା ତାକୁ ସମ୍ଭାଳିବା ବହୁତ କଷ୍ଟ, ବହୁତ ଦେଖିପାରିବା, ତାକୁ ଇଏ କରିବା। ବଟ୍ ସେଇଟାକୁ ଗୋଟେ ଛୁଆ କେତେ ପଜିଟିଭ୍ ଇଏରେ ନେଇଛି, ସେଇଟା ଗୋଟେ ଡିଫରେଣ୍ଟ ଜିନିଷ ଏଇ ମୁଭିରେ।
ଓଡ଼ିଆ ସିନେମାର ମାନ ବୃଦ୍ଧି ହେଉଛି ଏ ସିନେମା ପରେ। ଆପଣ ଏ ସିନେମା ପରେ କ'ଣ ଭାବିବେ, କ'ଣ ଓଡ଼ିଆ ସିନେମାର ବୈପ୍ଳବିକ ପରିବର୍ତ୍ତନ ଆସିବ?
ଶୁଣନ୍ତୁ, ଆମେ ଓଡ଼ିଆ, ଓଡ଼ିଶା ଆଉ ଓଡ଼ିଆ ସଂସ୍କୃତି ସବୁ ଆମ ମାନେ ହୃଦୟର ବହୁତ ପାଖରେ। ତ କିନ୍ତୁ ଏଇଭଳିଆ ଯେଉଁ ଗୋଟେ ଗୋଟେ ଏବେ ଆସୁଛି ଫିଲ୍ମ, ସେଟା ବହୁତ ଗୋଟିଏ ପରିବର୍ତ୍ତନ ଆଣୁଛି ସମାଜରେ।
ମନକୁ ପାଇଛି ମ୍ୟାଡ଼ାମ।
ୟେସ୍, ବହୁତ।